ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ଏମ୍ପିଭି 83 ଗ୍ରାମର ଜଣେ ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ଏମ୍ପିଭି 113 ଗ୍ରାମର କରୁଣା ସର୍ଦ୍ଦାର ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଇଥିବା ବେଳେ ଘଟଣାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, 4 ବର୍ଷ ପୂର୍ବେ ମାଲକାନଗିରି ଜିଲ୍ଲା ଏମ୍ପିଭି 83 ଗ୍ରାମର ଦେବବ୍ରତ ସର୍ଦ୍ଦାରଙ୍କୁ ବିବାହ କରିଥିଲେ ଏମ୍ପିଭି 113 ଗ୍ରାମର ଯୁବତୀ କରୁଣା ସର୍ଦ୍ଦାର। କରୁଣାଙ୍କ ଶ୍ୱଶୁର ଘର ଏମ୍ପିଭି 83 ଗ୍ରାମର ହୋଇଥିବା ବେଳେ ବିବାହ ପରେ ଶ୍ୱଶୁର ଘରେ ବହୁବାର ଗଣ୍ଡଗୋଳ ହେଉଥିବାରୁ କରୁଣା ବାପଘରକୁ ଚାଲି ଆସୁଥିଲେ। ଏହାପରେ ତାଙ୍କ ବାପଘର ଲୋକେ ବହୁତ ଥର ବୁଝାସୁଝା କରି ଘଟଣାର ସମାଧାନ କରି ତାଙ୍କୁ ପୁଣି ଶ୍ୱଶୁର ଘରକୁ ପଠାଇଥିଲେ। ଗତ କିଛି ଦିନ ତଳେ ମଧ୍ୟ କିଛି କଳହ କରି କରୁଣା ନିଜ ଘରକୁ ଚାଲି ଯାଇଥିଲେ। ପରେ ତାଙ୍କୁ ପୁଣି ବୁଝାସୁଝା କରି ପରିବାର ଲୋକେ ଶ୍ୱଶୁର ଘରକୁ ପଠାଇଥିବା ବେଳେ ତାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି କରୁଣାଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ମୋଟୁ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସହ କରୁଣାଙ୍କ ସ୍ୱାମୀଙ୍କୁ ଅଟକ ରଖିଛନ୍ତି। ତେବେ ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ଅଶୋକ କୁମାର ବିଷୋୟୀ।
ସାଧନା ମଣ୍ଡଳ।
ଆଉ କ'ଣ ହେଇଥିଲା ଘଟଣା?
আমার বোনরে যার সাথে বিয়ে দিছি, সেই স্বামী অন্য এক মেয়ে ছেলের সঙ্গে লাপড়া রয়েছে। তাই আমার বোন কইছে ওরম করে না, তাই আমার বোনরে গলা চেপে স্বামী, শ্বশুর শাশুড়ি মারিছে, আর সুদীপ আর সুরাজ আমার বোনরে রেপ করছে আর গলা চেপে মারে ফেলাইছে। অন্য অন্য মায়ের সাথে লেপড়া রয়েছে তার স্বামীর, তাই আমার বোন কইছে স্বামীরে, তাই গলা চেপে মারে ফেলাইছে। ওর জন্য কইছে। তাই আমার বোনের ছোট বাচ্চা রয়েছে, 1 বছরের বাচ্চা, থুয়ে মরতে চাইনি। সবাই আমার গলা এরম ধরে চাপে মারে ফেলাইতেছে আমার বোন রে।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
চাইছি আমার আমি বিচার চাই। আমার বোনকে গলা টিপে হত্যা করেছে, আমরা হত্যা করবো গলা টিপে।
ମାଲକାନଗିରିରୁ ଏମଡି ଇରଶାନଙ୍କ ରିପୋର୍ଟ, A1 Odisha.